ଦେଶର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଚାଲାଣ କଟାଯାଇଛି ଗୁଜରାଟ ଅହମ୍ମଦାବାଦରେ। 2 କୋଟିର ଗାଡ଼ି ପାଇଁ 28 ଲକ୍ଷର ଜରିମାନା ଗଣିଲେ ପୋର୍ସେ 911 ଗାଡ଼ି ମାଲିକ। ଦେଶରେ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଯାଞ୍ଚ ସମୟରେ ପୋଲିସ ହାବୁଡ଼ରେ ପଡ଼ିଛି ଏହି ଗାଡ଼ି। ଗାଡ଼ିର ବକେୟା ଟିକସ, ସୁଧ, ଜରିମାନା ବାବଦରେ 27,68,000 ଟଙ୍କା ଆରଟିଓ ନିକଟରେ ଜମା କରିବା ପରେ ନିଜର ପୋର୍ସେ ଗାଡ଼ିକୁ ଫେରି ପାଇଛନ୍ତି ଗାଡ଼ି ମାଲିକ।
2 କୋଟିର ଗାଡ଼ି ପାଇଁ 28 ଲକ୍ଷର ଜରିମାନା, ଦେଶର ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଚାଲାଣ। ସର୍ବାଧିକ ଟଙ୍କାର ଜରିମାନା ଗଣିଲେ ଅହମ୍ମଦାବାଦ ଯୁବକ। ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗୁଜରାଟରେ ସବୁଠାରୁ ବଡ଼ ଚାଲାଣ କଟାଯାଇଛି। ଅହମ୍ମଦାବାଦ ଟ୍ରାଫିକ ପୋଲିସ ଗୋଟିଏ ପୋର୍ସେ 911 ଗାଡ଼ି ମାଲିକଙ୍କୁ 27,68,000 ଟଙ୍କାର ଚାଲାଣ କାଟିଛି। ମିଳିଥିବା ସୂଚନା ଅନୁସାରେ ଟ୍ରାଫିକ ଯାଞ୍ଚ ସମୟରେ ଏକ ପୋର୍ସେ 911 ଗାଡ଼ିକୁ ଅଟକାଯାଇଥିଲା ଏବଂ ଯାଞ୍ଚ କରୁ କରୁ ଗାଡ଼ିର କାଗଜପତ୍ର ନଥିବା ଜଣାପଡ଼ିଥିଲା। ଏପରିକି ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଲାଗିନଥିଲା।
अहमदाबाद ट्रैफिक पुलिस के द्वारा अलग अलग जुम्बिश रखने में आता है, जिसमें हम लोग ट्रैफिक व्हीकल चेकिंग करते हैं, जो उनका कायदेसर सारी कार्रवाई करने में आती है। इस दरमियान एक पोर्श गाड़ी जो अहमदाबाद पुलिस द्वारा डिटेन करने में आई थी, उसके पास स्थल पे कोई डॉक्यूमेंट और पेपर्स नहीं थे, तो पुलिस ने कायदेसर उनको डिटेन करके आरटीओ में भेजा। आरटीओ में उनको पता चला कि उनके पास वो व्हीकल अनइंश्योर्ड है और उनका जो रोड टैक्स, पुरानी पेनल्टीज़ वगैरह सब बाकी हैं।
ଅହମ୍ମଦାବାଦରେ ଗୋଟିଏ ପୋର୍ସେ ଗାଡ଼ିର ମାଲିକ ରଞ୍ଜିତ ଦେଶାଇ ଟ୍ରାଫିକ ଯାଞ୍ଚ ବେଳେ ଗାଡ଼ିର କାଗଜପତ୍ର ଦେଖାଇ ପାରିନଥିଲେ। ଫଳରେ ପୋର୍ସେ ଗାଡ଼ି ଉପରେ 27,68,000 ଟଙ୍କାର ଚାଲାଣ କଟାଯାଇଛି। ଏହାପରେ ଗାଡ଼ି ମାଲିକ ରଞ୍ଜିତ ଦେଶାଇ ଗାଡ଼ିର ବକେୟା ଟିକସ, ସୁଧ ଓ ଜରିମାନା ବାବଦରେ 27,68,000 ଟଙ୍କା ଆରଟିଓ ନିକଟରେ ଜମା କରିବା ପରେ ନିଜର ପୋର୍ସେ ଗାଡ଼ିକୁ ଫେରି ପାଇଛନ୍ତି। ନଭେମ୍ବର ମାସରେ ଏହି ପୋର୍ସେ ଗାଡ଼ିକୁ ଜବତ କରିଥିଲା ପୋଲିସ। ଅହମ୍ମଦାବାଦ ପୁଲିସର ଟ୍ୱିଟର ଆକାଉଣ୍ଟରୁ ଏହି ଗାଡ଼ିର ଜରିମାନା ରସିଦକୁ ସେୟାର କରାଯାଇଛି। ଏହା ସହ 27,68,000 ଟଙ୍କା ଜରିମାନା ଲାଗିଥିବା ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ଏହାକୁ ଦେଶର ସବୁଠୁ ବଡ଼ ଜରିମାନା ବୋଲି କୁହାଯାଉଛି। Bureau report, Kanak news.